ଓଡ଼ିଆ ପୁଅକୁ ଧୋନି ଖେଳେଇଲେନି, କିନ୍ତୁ ଏପଟେ ରୋହିତ ଶର୍ମା କହିଲେ ତୁମେ ଖେଳିବ ଆମ ଦଳରେ। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଚେନ୍ନାଇ ସୁପର କିଙ୍ଗସରେ ନୁହଁ, ମୁମ୍ବାଇ ଇଣ୍ଡିଆନ୍ସରେ ଖେଳିବେ। ଓଡ଼ିଶା ପାଇଁ ଖୁସିର ଖବର, ଓଡ଼ିଆ ପୁଅର ଖେଳ ଦେଖିବ ମୁମ୍ବାଇ ଇଣ୍ଡିଆନ୍ସରେ। ଦର୍ଶକ ବନ୍ଧୁ, ଧକ୍କା ମାରି ବାହାର କରିଦେଇଥିଲେ ଧୋନି, ହେଲେ କୋଳେଇ ନେଲେ ରୋହିତ ଶର୍ମା। ଏବେ ମୁମ୍ବାଇରେ ଖେଳିବେ ଓଡ଼ିଆ ପୁଅ। ସମସ୍ତେ ଭାବିଥିଲେ ଶେଷ ହୋଇଗଲା କ୍ୟାରିୟର, ନିରାଶ ହେବା ପରେ ଫେରି ଆସିବେ ଓଡ଼ିଶା, ରାଜ୍ୟରେ ରହି କ୍ରିକେଟ ଖେଳିବେ। କିନ୍ତୁ ଏବେ ଚମକିଛି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କର ଭାଗ୍ୟ। ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କ ହାତ ଛାଡ଼ି ଦେଇଛି, ହେଲେ କୋଳେଇ ନେଇଛି ଆଉ ଗୋଟିଏ ଦଳ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଓଡ଼ିଶା କ୍ରିକେଟର ଗର୍ବ ଶୁଭ୍ରାଂଶୁ ସେନାପତି ଏକମାତ୍ର ଓଡ଼ିଆ ଭାବରେ ଆଇପିଏଲ୍ରେ ସେ ସାମିଲ ହୋଇଥିଲେ। ଚମ୍ପିୟନ ଟିମ୍ ଚେନ୍ନାଇ ସୁପର କିଙ୍ଗସରେ ସେ ଥିଲେ ଅନ୍ୟତମ ବ୍ୟାଟର। ହେଲେ ତାଙ୍କୁ ଆଇପିଏଲ୍ ମ୍ୟାଚ୍ ଖେଳିବାର ସୁଯୋଗ ମିଳୁନଥିଲା। ଶେଷରେ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ସତ ହେଲା। ଓଡ଼ିଆ ପୁଅକୁ ଟିମ୍ରୁ ବାହାର କରିଦେଇଥିଲେ ମହେନ୍ଦ୍ର ସିଂ ଧୋନି। ତୁମର ଆଉ ଦରକାର ନୁହଁ ବୋଲି ସିଧାସିଧି ମନା କରିଦେଇଥିଲେ, ଯାହାକୁ ନେଇ ନିରାଶ ହୋଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ। ତେବେ ଆଗରୁ ଆଇପିଏଲ୍ରେ ଖେଳୁନଥିଲେ ଓଡ଼ିଆ ପ୍ଲେୟାର। କାଁ ଭାଁ ଓଡ଼ିଆଙ୍କୁ ଛାଡ଼ିଦେଲେ ଗତ କିଛି ବର୍ଷ ହେଲା କାହାରିକୁ ଚାନ୍ସ ମଧ୍ୟ ମିଳୁନଥିଲା। ହେଲେ 2021ରେ ମିଳିଥିଲା ବଡ଼ ଉପହାର। ଆଇପିଏଲ୍ ନିଲାମୀ ଓଡ଼ିଶାକୁ ଦେଇଥିଲା ବଡ଼ ଖୁସି, କାରଣ ନିଲାମୀରେ ସାମିଲ ହୋଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ତାଙ୍କୁ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣିଥିଲା ଧୋନିଙ୍କ ଟିମ୍ ସିଏସ୍କେ। ଖୁବ୍ ଉତ୍ସାହିତ ହୋଇଥିଲେ ଶୁଭ୍ରାଂଶୁ। ଧୋନିଙ୍କ ଟିମ୍ରେ ଓଡ଼ିଆ ପୁଅ ଖେଳିବେ ବୋଲି ନାଚିଥିଲେ ଓଡ଼ିଆର ଫ୍ୟାନ୍ସ ମାନେ। ଓଡ଼ିଶାର ନାଁ ରଖିବ ବୋଲି ଭାବି ନେଇଥିଲେ। ହେଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଚାନ୍ସ ଦେଲେନି ମାହି। ଆଇପିଏଲ୍ରେ ତାଙ୍କୁ କେବଳ ଦୁଇଟି ମୁକାବିଲାରେ ମିଳିଥିଲା ଫିଲ୍ଡିଂ କରିବାର ସୁଯୋଗ। ଡେରିରେ ହେଲେ ବି କେବଳ ଦୁଇଟି ମ୍ୟାଚ୍ରେ ଏକ୍ସଟ୍ରା ଫିଲ୍ଡର ସେ ହୋଇଥିଲେ। ପ୍ଲେ ଅଫର ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ସେ ନଜର ଆସିଥିଲା ଆଉ ମ୍ୟାଚ୍ ଜିତିଥିଲା ଧୋନିଙ୍କ ଟିମ୍, କାରଣ ଏହି ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ ଭେଟିଥିଲା ସିଏସ୍କେ। ହେଲେ ମ୍ୟାଚ୍ର ସବୁଠୁ ଖାସ୍ ଥିଲା ଶୁଭ୍ରାଂଶୁଙ୍କ ରକେଟ୍ ଥ୍ରୋ, ଯେଉଁ ଥ୍ରୋ ପରାଜୟର ଥିଲା ଅନ୍ୟତମ କାରଣ। ତେବେ ଆଇପିଏଲ୍ ସରିବା ପରେ ଅନିଶ୍ଚିତତାରେ ପଡ଼ିଥିଲା ଶୁଭ୍ରାଂଶୁଙ୍କର କ୍ୟାରିୟର। ଏବେ ସିଏସ୍କେରୁ ବିଦା ହେବା ପରେ ଅନ୍ଧାର ହୋଇଯାଇଥିଲା ତାଙ୍କର ଭବିଷ୍ୟତ। ଭାଇରାଲ ଖବର ହିସାବରେ କୁଆଡ଼େ ଶୁଭ୍ରାଂଶୁଙ୍କୁ ଦଳରେ ସାମିଲ କରିବାକୁ ଯାଉଛି ମୁମ୍ବାଇ ଇଣ୍ଡିଆନ୍ସ। ତାଙ୍କୁ 50 ଲକ୍ଷ ଟଙ୍କାରେ କିଣିବାକୁ ଆଗ୍ରହୀ ଅଛନ୍ତି ରୋହିତ ଶର୍ମା, କାରଣ ଶୁଭ୍ରାଂଶୁଙ୍କର ଖେଳକୁ ଭଲ ଭାବରେ ଜାଣିଛନ୍ତି ରୋହିତ। ଶୁଭ୍ରାଂଶୁ ଦିନେ ଦେଶ ପାଇଁ ନାଁ ରଖିବ ବୋଲି ଭାବିଥାଇ ପାରନ୍ତି ରୋହିତ ଶର୍ମା। ତେଣୁ ସେ ତାଙ୍କୁ କିଣିବାକୁ ଜୋରଦାର ଉଦ୍ୟମ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ କଥା କେତେ ସତ୍ୟ ଆମେ ଜାଣୁନାହୁଁ। ଏକଥା ଏପର୍ଯ୍ୟନ୍ତ ସ୍ପଷ୍ଟ ମଧ୍ୟ ହୋଇନାହିଁ। ଯଦି ଖବର ସତ ହୋଇଥିବ ତେବେ ଭଲ କଥା। ମୁମ୍ବାଇରେ ଖେଳିଲେ ଆହୁରି ସ୍କୋପ୍ ପାଇବେ ଶୁଭ୍ରାଂଶୁ, ଦିନେ ଭାରତ ପାଇଁ ମଧ୍ୟ ଖେଳିପାରିବେ। Bureau report, news.